Cartoon world.
ଦିନେ ଏଇ ଜଙ୍ଗଲ କେତେ ସୁନ୍ଦର ଥିଲା। ଦିନେ ହଠାତ୍ ଏଇ ଜଙ୍ଗଲରେ ଗଛପତ୍ର ଉଠିବା ବନ୍ଦ ହୋଇଗଲା। ଜମିଗୁଡ଼ିକ ସବୁ ଶୁଖି ଫାଟିଗଲା। ଏଠିକାର ପଶୁପକ୍ଷୀମାନେ ବର୍ଷା ଟିକେ ହଉ ବୋଲି ସବୁବେଳେ ଠାକୁରଙ୍କୁ ଡାକୁଥାନ୍ତି।
ଜୟ ମାତା ଦି।
ଜୟ ମାତା ଦି, ଜୟ ମାତା ଦି, ଟିକେ ବର୍ଷା ହଉ।
ବର୍ଷା ବର୍ଷା ହଉ।
ବୁଝିଲୁ ରଙ୍ଗୀନ ଚଢ଼େଇ, ଯା ଜଙ୍ଗଲରେ କହିଦବୁ ମହାରାଜ ସିଂହକୁ ବା ମାନେ ମତେ ପାଣିପାଗ ଅଫିସରୁ ଫୋନ ଆସିଥିଲା। ଆମ ଜଙ୍ଗଲରେ ପ୍ରବଳରୁ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଓ ବହୁତ ଜୋରରେ ଝଡ଼ ତୋଫାନ ହେବ। ତେଣୁ ସବୁ ଜଙ୍ଗଲବାସୀଙ୍କୁ କହିଦବୁ, ମୋର ଯୋଉ ପାହାଡ଼ ଉପରେ ବଡ଼ ଗୁମ୍ଫା ଅଛି, ବର୍ଷା ଛାଡ଼ିବା ଯାଏଁ ସେଇ ଗୁମ୍ଫାରେ ସମସ୍ତେ ଆସିକି ରହିଯିବେ। ଯା।
ଇଏ ବୁଝିଲେ ମହାରାଜ, ଆପଣ ତ 4 ମାସ ହେଲା କହୁଛନ୍ତି ଆମ ଜଙ୍ଗଲରେ ବର୍ଷା ହବ। ପାଣିପାଗ ଅଫିସରୁ ଫୋନ ଆସିଛି, ଆଜି ପର୍ଯ୍ୟନ୍ତ ତ କାହିଁ ବର୍ଷା ହଉନାହିଁ। ସବୁ ପଶୁମାନେ ଆସନ୍ତି, ପୁଣି ଫେରିଯାଆନ୍ତି।
Shut up, nonsense. ଅବେ ହେଇ, ମୁଁ ଯେତିକି କହିଲି ସେତିକି କରେ, ଅଧିକ କଥାବାର୍ତ୍ତା କରନି ମୋ ଆଗେ। ଯା ଯା।
ଇଏ ହଁ, ଟିକେ ଅଧିକା ହେଇଗଲା, ମୁଁ ଯାଉଛି ଯାଉଛି। ଶୁଣ ଶୁଣ ଜଙ୍ଗଲବାସୀ, ମହାରାଜଙ୍କୁ ପାଣିପାଗ ଅଫିସରୁ ଫୋନ ଆସିଥିଲା। ଆଉ କିଛି ସମୟ ପରେ ଆମ ଜଙ୍ଗଲରେ ପ୍ରବଳରୁ ପ୍ରବଳ ବର୍ଷା ଘଡ଼ଘଡ଼ି ହବ। ଜଙ୍ଗଲକୁ ପାଣି ବି ମାଡ଼ି ଆସିପାରେ। ତେଣୁ ମହାରାଜ କହିଛନ୍ତି, ମହାରାଜଙ୍କର ପାହାଡ଼ ଉପରେ ଥିବା ଗୁମ୍ଫାରେ ଯାଇ ରହିବ ହୋ। ଘଡ଼ଘଡ଼ି ଆରମ୍ଭ ହେଇଗଲା, ଶୀଘ୍ର ପଳେଇ ଚାଲ ହୋ।
ଜୟ ମାତାଜୀ। ବୁଝିଲୁ ହାତୀ ନାନୀ, ସିଂହରାଜା ତ ସବୁ ବର୍ଷ ବର୍ଷା ହବ କହୁଛି। ଯଦି ଘଡ଼ଘଡ଼ି ମାରିଲେ ସତକୁ ସତ ବର୍ଷା ହଉଥାନ୍ତା, ତାହେଲେ ଆମ ଜଙ୍ଗଲର ଜମି ସବୁ ଫାଟି କଣ ଏମିତି ଆଁ କରିଥାନ୍ତା।
ଜୋରେ ଘଡ଼ଘଡ଼ି ଆରମ୍ଭ ହୋଇଯିବାରୁ ଜଙ୍ଗଲର ସବୁ ପଶୁପକ୍ଷୀ ସିଂହରାଜାର କଥା ମାନି ସିଂହରାଜାର ପାହାଡ଼ି ଗୁମ୍ଫାକୁ ଚାଲିଲେ।
କିରେ ଚିତା, ତୁ ପରା କହୁଥିଲୁ ବର୍ଷା ହବନି। ଦେଖ ଦେଖ, ଝିପି ଝିପି ବର୍ଷା ଆରମ୍ଭ ହେଇଗଲାଣି। ଏଠୁ ସମସ୍ତେ ପଳେଇ ଗଲେଣି। ଚାଲ ଚାଲ, ଆମେ ବି ସିଂହରାଜାଙ୍କର ଉପର ଗୁମ୍ଫାକୁ ପଳେଇ ଯିବା।
ଆହାହାହା, ଆରେ ଯାଆନ୍ତୁ, ସମସ୍ତେ ଯାଆନ୍ତୁ, କିଛି ହବନି। ଏମିତି ଝିପି ଝିପି ବର୍ଷା ହୋଇ ଆଉ ଟିକେ ପରେ ବନ୍ଦ ହେଇଯିବ। ଜୟ ମାତାଜୀ, ଆମର କିଛି ହବନି, ତୁ ଜମାରୁ ଚିନ୍ତା କରନା ହାତୀ ନାନୀ। ଜୟ ମାତାଜୀ।
ଆରେ ଚିତା ଭାଇ, ତୁ ବୁଝୁନୁ କ'ଣ ପାଇଁ? ଆରେ ନଦୀ ବନ୍ଧ ଭାଙ୍ଗି ଯାଇଛି, ଆଉ ଟିକିଏ ପରେ ଯୋ ବର୍ଷା ହେଲେ ନଦୀ ବନ୍ଧ ଭାଙ୍ଗି ପାଣି ପଳେଇ ଆସିବ ଯେ। ଚାଲ ଚାଲ ପଳେଇ ଯିବା, ଜଙ୍ଗଲ ବୁଡ଼ିଯିବ ଯେ।
ହଇରେ ଚିତା, ଦେଖ ଦେଖ, ଆହୁରି ଜୋରରେ ବର୍ଷା ଆସିଲା। ଚାଲେ ରେ ପଳେଇ ଯିବା, ମୋ କଥା ମାନେ।
ଜୟ ମାତାଜୀ। ତମମାନଙ୍କୁ ଯଦି ଡର ଲାଗୁଛି, ତମେ ମାନେ ପଳେଇ ଯାଅ। ମୋ ସାଥିରେ ଜୟ ମାତାଜୀ ଅଛନ୍ତି। ମୋର କିଛି ହେଇଗଲେ ମତେ ସେଇ ମାତାଜୀ ରକ୍ଷା କରିବେ। ଯାଅ, ଯାହାର ଯିବାର ଅଛି ଯାଅ, ଯାଅ ଯାଅ।
ହଁ, ହାତୀ ଅପା, ଚାଲ ଆମେ ପଳେଇବା, ନହେଲେ ଏଇ ଚିତା ବୁଦ୍ଧିରେ ପଡ଼ିଲେ ଆମେ ବି ପାଣିରେ ବୁଡ଼ି ମରିଯିବା।
ତମମାନଙ୍କୁ ଯଦି ଡର ଲାଗୁଛି, ତମେ ମାନେ ପଳେଇ ଯାଅ। ମତେ ସେଇ ମା ଦୁର୍ଗା ହିଁ ରକ୍ଷା କରିବେ। ଜୟ ମାତାଜୀ।
ଚାଲ ଲେଖନା, ଆମେ ପଳେଇ ଯିବା। ମତେ କାହିଁ ଲାଗୁନି ଏ ଚିତା ଆମ କଥା ମାନିବ।
ତାପରେ ହାତୀ, ହାତୀ ଛୁଆ ଆଉ ଖନା ଶିଆଳ ସେଠାରୁ ଚାଲିଗଲେ।
ଏ ଚିତା, ଚାଲରେ ଆମେ ବି ପଳେଇ ଯିବା।
ଏ ନଦୀ ବନ୍ଧ ଭାଙ୍ଗି ଯଦି ପାଣି ଆସିଯିବ, ଆମେ ଭାସିଯିବାରେ, ମରିକି ଫଟୋ ହେଇଯିବା। ଚାଲେ ଚାଲେ, ମୋ କଥା ମାନେ, ଚାଲେ ପଳେଇବା।
ଆରେ ଚୁଟିଆ, ତୁ ବି ସେମାନଙ୍କ ଭଳିଆ ଡରିବା ଆରମ୍ଭ କଲୁଣି। ଆରେ କାହିଁକି ଡରୁଛୁ? ମୁଁ ପରା ବାଘ, ଜୟ ମାତାଜୀଙ୍କର ଭକ୍ତ। ଆମର କିଛି ଅସୁବିଧା ହବନି ରେ। ଯାହା ବି ହେଲେ ଆମକୁ ଜୟ ମାତାଜୀ ଉଦ୍ଧାର କରିଦେବେ, ବୁଝିଲୁ?
ଆରେ ଚିତା, ମତେ ଲାଗୁଛି ନଦୀ ବନ୍ଧ ଭାଙ୍ଗି ଯାଇଛି। ଦେଖୁନୁ କେମିତି ପାଣି ମାଡି ଆସୁଛି।
ଆରେ ତତେ ପରା କହିଲି କିଛି ହବନି। କହ, ମୋ ସାଙ୍ଗେ ମିଶିକି କହ, ଜୟ ମା ଦୁର୍ଗା ଦେବୀ, ଜୟ ମାତାଜୀ, ଜୟ ମା ଦୁର୍ଗା ଦେବୀ, ଜୟ ମାତାଜୀ। ଆରେ କହୁନୁ, କିଛି ବି ହବନି ରେ।
ଏ ସରିଗଲା ରେ, ସରିଗଲା ରେ, ସବୁ ସରିଗଲା। ଏ ପାଣି ଏତେ ଜୋରେ ମାଡ଼ି ଆସିଛି ଯେ ତଳ ଆଡୁ ଓଦା ହେଇ ନୁନୁ ଭିଜିଗଲାଣି। ତୋ ସାଙ୍ଗରେ ମୁଁ କାହିଁକି ଯେ ଅଟକି ଯାଉଥିଲି।
ଏଇ ଏଇ ଚୁଟିଆ ମୂଷା, ସେ ଖରାପ କଥା ଜମା କହନି। ଆରେ ପିଲାଠୁ ବଡ ଯାଏଁ ଆମ ଗପ ଦେଖୁଥିବେ, ଆମକୁ କଣ ଭାବିବେ? ଶୁଣୁ, ତତେ ଯଦି ଡର ଲାଗୁଛି ତୁ ଏବେ ବି ପଳେଇ ଯାଇପାରୁ, ମୋର କିଛି ଅସୁବିଧା ନାହିଁ। ମୋ ପାଇଁ ତ ସିଏ ଅଛନ୍ତି ଆଉ। ଜୟ ମାତାଜୀ।
ଆରେ ଆଉ ବାଳ ଅଛି ନା ସୁନୁ ପାମ୍ପୁଡ଼ି ଖାଇବି? ଆରେ ପାଣି ପରା ଆସି ଗଳା ଯାଏଁ ହେଲାଣି, ମୁଁ ଏବେ ଯିବି କେମିତି କା?
ବସ୍ ବସ୍, ଏମିତି ମୋ ପିଠିରେ ବସ୍, ଆଉ ତ ନୁନୁ ଭିଜିବନି। ଖାଲି କହ ଜୟ ମା ଦୁର୍ଗା ଦେବୀ, ଜୟ ମାତାଦି।
ପାଣି ଅଧିକ ହେବାରୁ ଚିତାବାଘ ଗୋଟେ ଘର ଉପରକୁ ଉଠିଗଲା।
ଜୟ ମାତାଜୀ, ଜୟ ମା ଦୁର୍ଗା, ଜୟ ମାତାଜୀ, ଜୟ ମା ଦୁର୍ଗା।
ସେତିକି ବେଳକୁ କେଳା ଗୋଟିଏ ନୌକା ନେଇ ଆସିଲା।
ଆଲେ ଚିତାବାଘ, ତୁ ଆଥି ଏଇଠି ଅଛୁ? ଆଲେ ତତେ ମୁଁ ଜଙ୍ଗଲ ଖାଲା ଖୋଜିଲିନି। ତୋ ସାଙ୍ଗ ହାତୀ କହିଲା ତୁ ଏଇଠି ଅଛୁ। ଚାଲ ଚାଲ, ମୋ ସାଥିରେ ପଲେଇ ଚାଲ। ଆହୁରି ଦୋଲେ ପାନି ଆସିବ, ଥିଗଲ ପଲେଇ ଚାଲ। ଥିଙ୍ଗଲା ଦା ଏଇ ନୌକା ପଠେଇଛନ୍ତି ତତେ ମୋ ସାଥିରେ ନେଇଯିବା ପାଇଁ ରେ।
ଜୟ ମାତାଜୀ, ଜୟ ମା ଦୁର୍ଗା, ଜୟ ମାତାଜୀ, ଜୟ ମା ଦୁର୍ଗା। ତୁ ଯା ଯା, ଆମ ଦୁଇ ଜଣଙ୍କର କିଛି ହବନି। ଆମ ସାଥିରେ ମା ଦୁର୍ଗା ଅଛନ୍ତି। ମା ଦୁର୍ଗା ଦେବୀ ଆମକୁ ବଞ୍ଚେଇ ଦେବେ, ଯା।
ଆହା, ଏଟା କେଡେ ବଡ ବୋକାଟା କିରେ, ପୁରା ବଦ୍ଧ ପାଗଳ ଆଉ। ଆରେ ବର୍ଷାରେ ଭିଜି ଭିଜି ମୋ ନୁନୁ ଭିଜେଇ ସାରିଲାଣି। ଘର ବୁଡି ପାଣି ଆଣ୍ଠିଏ ହେଲାଣି, ତଥାପି କହୁଛି ମୋ ଦୁର୍ଗା ମା ବଞ୍ଚେଇ ଦେବେ, ଜୟ ମାତାଜୀ ବଞ୍ଚେଇ ଦେବେ। ଆରେ ହେ ପାଗଳ, ତତେ ଆଉ କେତେବେଳେ ତ ଜୟ ମାତାଜୀ ବଞ୍ଚେଇବେ? ପଳେଇଆ ରେ ପଳେଇଆ, ମୋ ପଛରେ ପଛରେ ପହଁରି ପହଁରି ପଳେଇଆ।
ଚିତାବାଘ କିନ୍ତୁ କାହାରି କଥାକୁ ମାନିଲା ନାହିଁ। ଧୀରେ ଧୀରେ ପାଣି ବଢ଼ିବାରେ ଲାଗିଲା ଆଉ ଘଡ଼ଘଡ଼ି ବର୍ଷା ବି ଜୋରେ ହବା ପାଇଁ ଲାଗିଲା। ଚିତାବାଘର ଗୋଡ଼ ପର୍ଯ୍ୟନ୍ତ ପାଣି ପଳେଇଗଲା। ଚିତାବାଘ ଚଢ଼ିଯାଇ ଘର ଉପରେ ଛିଡ଼ା ହେଲା।
ଜୟ ମାତାଜୀ, ଜୟ ମା ଦୁର୍ଗା। ଆସ ମା ଆସ, ମତେ ବଞ୍ଚେଇ ଦିଅ ମା ଗୋ। କୋଉଠି ଅଛ ମା? ମୁଁ ପରା ତମ ଭକ୍ତ, ତମକୁ ଡାକୁଛି। ଜୟ ମାତାଜୀ, ମତେ ବଞ୍ଚେଇ ଦିଅ ମା, ମତେ ବଞ୍ଚେଇ ଦିଅ ମା ଗୋ। ଜୟ ମାତାଜୀ, ତୁମେ ହିଁ ବଞ୍ଚେଇ ଦିଅ। ଆରେ ଏ ହେଲିକପ୍ଟର ଶବ୍ଦ କାହାର ଶୁଭୁଛି? ଜୟ ମାତାଜୀ, ଇଏ ତ ମୋରି ଆଡକୁ ଆସୁଛି ରେ।
ଆଲେ ତିତା, ନଦୀର ନଦୀ ଭାଙ୍ଗ ଭାଙ୍ଗି ଯାଇଥିଲେ। ଥିଗଲ ଏଇ ହେଲିକପ୍ଟରକୁ ପଲେଇଆ। ଥିଙ୍ଗଲା ଦା ତତେ ନେବା ପାଇଁ ପଠେଇଛନ୍ତି ରେ, ପଲେଇଆ। ପାନି ଦୋଲେ ବଲୁଥିଲେ, ତୁ ମଲିଯିବୁ ରେ।
ଆରେ ହେ, ତୁ ପୁଣି ଆସିଗଲୁ? ତୁ ଯା ଯା ଯା, मैं किसी का बात नहीं सुनूंगा। ତୁ ଯା, ମତେ ଜୟ ମା ଦୁର୍ଗା ଉଦ୍ଧାର କରିବା ପାଇଁ ଆସିବେ, ତୋ କଥା ମୁଁ ନେଇ ଶୁଣେଙ୍ଗା।
ଆଲେ ଥେତେ ବାଟଲୁ ହେଲିକପ୍ଟରରେ ପେଟ୍ରୋଲ ଥାଲି ଥାଲି ଆସୁଛି, ଆଉ ତୁ କହୁଛୁ କିତିକା ବାତ ନେଇ ଶୁଣେଙ୍ଗା। ତୁ ଆଦି ମଲିବୁ ଫାଇନାଲ। ମୁଁ ଚାଲିଗଲି ରେ, ତୁ ଏଇଠି ଆଦି ମଲିବୁ।
ଶିଆଳ ବି ହେଲିକପ୍ଟର ନେଇ ସେଠାରୁ ପଳେଇଗଲା। କିଛି ସମୟ ପରେ ବାଘ ପାଣିରେ ବୁଡ଼ିଗଲା ସତ, ହେଲେ ଜୟ ମାତା ଦି କହିବା ଛାଡ଼ିଲା ନାହିଁ। ଧୀରେ ଧୀରେ ବାଘ ପାଣିରେ ବୁଡ଼ି ମରିଗଲା।
ଆଁ, ପାଣି କୁଆଡେ ଗଲା? ପାଣି କଣ ସବୁ ଶୁଖିଗଲା? ବା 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 ବା, ମାତାଜୀ, ତୁମେ ମତେ ବଞ୍ଚେଇ ଦେଲ, ଯାହା ହଉ ଭଲ ହେଲା। ମୁଁ ଜାଣିଥିଲି ତୁମେ ମତେ ନିଶ୍ଚୟ ବଞ୍ଚେଇବ। ଏଇ ଦେଖୁନ, ସେ ଚୁତିଆ ସାଙ୍ଗେ ମିଶି ସମସ୍ତେ କହୁଥିଲେ ମୁଁ କୁଆଡେ ପାଣିରେ ବୁଡ଼ିଯିବି।
ତୁ ବଞ୍ଚି ନାହୁଁ ରେ ବାଘ, ତୁ ମରିଯାଇଛୁ। ତୋର ଆତ୍ମା ଆସି ଏଇ ସ୍ୱର୍ଗପୁରରେ ପହଞ୍ଚିଛି।
ମା ଦୁର୍ଗା, ନମସ୍କାର ମା। ମୁଁ ହେଲେ ମୁଁ ମରିଲି କେମିତି? ମୁଁ ପରା ଉଦ୍ଧାର କରିବା ପାଇଁ ତୁମକୁ ଡାକୁଥିଲି, ତୁମେ ମତେ ବଞ୍ଚେଇବା ପାଇଁ କାହିଁକି ଆସିଲନି ମା?
ଆରେ ମୂର୍ଖ, ମୁଁ ତ ତୋତେ ବଞ୍ଚେଇବା ପାଇଁ ବହୁତ ବାଟ ଦେଖେଇଥିଲି, ହେଲେ ତୁ ମୋ କଥା ମାନିଲୁ ନାହିଁ। ପ୍ରଥମେ ନୌକା ପଠେଇଲି, ତାପରେ ହେଲିକପ୍ଟର ପଠେଇଲି, ହେଲେ ତୁ ମୋ କଥା ମାନିଲୁ ନାହିଁ। ସେଥିରେ ମୋର କ'ଣ ଦୋଷ ରହିଲା?
ମା, ମୁଁ ପରା ତୁମକୁ ଭକ୍ତି କରେ। ତୁମ ଭକ୍ତକୁ ତମେ ବଞ୍ଚେଇବାକୁ କଣ ପାଇଁ ଆସିଲନି?
ମୁଁ ଏ କଳିଯୁଗରେ କାହାକୁ ବଞ୍ଚେଇବା ପାଇଁ ଆସିବିନି ରେ ମୂର୍ଖ। ମୁଁ ମୋ ଭକ୍ତମାନଙ୍କୁ ବଞ୍ଚେଇବା ପାଇଁ ଗୋଟେ ଗୋଟେ କରି ରାସ୍ତା ଦେଖାଇଥାଏ। ସେ ରାସ୍ତାକୁ ତୁ ମାନିଲୁ ନାହିଁ। ଅନ୍ଧଭକ୍ତମାନେ ଯେତେବେଳେ ମୋ ଆଶୀର୍ବାଦକୁ ବୁଝିପାରନ୍ତି ନାହିଁ, ସେଥିରେ ମୁଁ ବା କ'ଣ କରିପାରିବି? ଆସୁଛି, ଟାଟା।